ଆମେ ଆଜିର ଏହି ପବିତ୍ର ଉଦନ୍ତୀ ଉତ୍ସବ 2026 ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା, ସିନାପାଲିର ଜନସାଧାରଣ ସମସ୍ତଙ୍କର ଉଦ୍ୟମରେ ଆଜି 21 ବର୍ଷ ହେଲା ଗୋଟେ ବିନା ସରକାରୀ ସାହାଯ୍ୟରେ ଆଜି ଏ ମହୋତ୍ସବକୁ ବଞ୍ଚେଇକି ରଖିବା ପାଇଁ ମୁଁ ନିଶ୍ଚିତ ରୂପରେ ଆମର ସମସ୍ତଙ୍କ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି।
ତାଙ୍କୁ ମଧ୍ୟ ମୁଁ ଜଗନ୍ନାଥ ସହିତ ସ୍ୱାଗତ ତାଙ୍କୁ ଅନୁରୋଧ କରୁଛି ସେ ଆସି ସ୍ମୃତି ସ୍ମାରକୀ ଗ୍ରହଣ କରିବେ ବୋଲି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ଅନୁରୋଧ। ସ୍ମୃତି ସ୍ମାରକୀ ପ୍ରଦାନ କରିବା ପାଇଁ ଜୟ ଜଗନ୍ନାଥ ସାଂସ୍କୃତିକ ସାମ୍ବାଦିକ ସଂଘ ସିନାପାଲି।
ଉଦନ୍ତୀ ମହୋତ୍ସବ କେବଳ ଗୋଟେ କଳା ଓ ସଂସ୍କୃତିର ମହୋତ୍ସବ ନୁହେଁ। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ସିନାପାଲି ଅଞ୍ଚଳର ଦାବିର କଥା, ସିନାପାଲି ଅଞ୍ଚଳର ଉନ୍ନତିର କଥା, ପ୍ରଗତିର କଥା ଏ ମଞ୍ଚରୁ ଆଲୋଚନା ହେଇଥାଏ। ଆଜି ମଧ୍ୟ ସେଭଳି ଭାବରେ ଉଦନ୍ତୀ ନଦୀରେ ଯେଉଁ ବ୍ୟାରେଜ ନିର୍ମାଣର କଥା ଆଜି ମଞ୍ଚ ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସମୟରେ ଆପଣମାନେ ଜାଣିଥିବେ ଯେ ଆମେ ବିଭିନ୍ନ ଫୋରମରେ, ବିଧାନସଭାରୁ ଆରମ୍ଭ କରିକି ବିଧାନସଭା ବାହାରେ ମଧ୍ୟ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଆଲୋଚନା କରୁଛୁ, କିନ୍ତୁ ତା ପ୍ରତି ଯେଉଁ ପ୍ରକାର ପଦକ୍ଷେପ ନେବାର କଥା ସେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ସରକାର, ତତ୍କାଳୀନ ସରକାର ମଧ୍ୟ ଏବଂ ବର୍ତ୍ତମାନର ସରକାର ମଧ୍ୟ ନେଇପାରିନାହାନ୍ତି।
ବର୍ତ୍ତମାନ ସେ ତାଙ୍କୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆସି ଅତିଥିମାନଙ୍କ ଠାରୁ ସ୍ମୃତି ସ୍ମାରକୀ ଗ୍ରହଣ କରିପାରିବେ।
ସେଥିପାଇଁ ଆଜି ମୁଁ ନିବେଦନ କରୁଛି ଯେ ଉଦନ୍ତୀ ନଦୀର ମୁହାଣରେ ଯେଉଁ ବ୍ୟାରେଜର ନିର୍ମାଣ କଥା ଯଥାଶୀଘ୍ର ହେବା ପାଇଁ ମୁଁ ମଧ୍ୟ ଦାବି ରଖିବି। ଏବଂ ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ସରକାର ଆମକୁ ଉତ୍ତର ଦେଉଛନ୍ତି ଯେ ମହାନଦୀ ବେସିନରେ କେସ୍ ଚାଲିଥିବାରୁ, ଭାରତ ସରକାର ସହିତ ତାର ବିବାଦ ଚାଲିଥିବାରୁ, ଛତିଶଗଡ଼ ସରକାର ସହିତ ବିବାଦ ଚାଲିଥିବାରୁ ହେଇପାରିଲାନି, କିନ୍ତୁ 2 ଦିନ ତଳେ ନୟାଗଡ଼ର ଗୋଟେ ବିରାଟ ପ୍ରକଳ୍ପକୁ, ଡ୍ୟାମ୍କୁ ସରକାର ଅନୁମୋଦନ କରିଛନ୍ତି।
ଏହା ପରେ ପରେ ମୁଁ ଅନୁରୋଧ କରୁଛି ପଞ୍ଚାୟତ ସମିତି ସିନାପାଲିର ଏଠି ଉପସ୍ଥିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ମଞ୍ଚକୁ ଆସି ସ୍ମୃତି ସ୍ମାରକୀ ଗ୍ରହଣ କରିବେ।
ଏଇଟା ହେଉଛି ବୈମାତୃକ ମନୋଭାବ ଯେ ପଶ୍ଚିମାଞ୍ଚଳରେ ଯେଉଁ ସ୍ୱର ଉଠୁଛି କୋଶଲ ରାଜ୍ୟର କଥା, ପଶ୍ଚିମାଞ୍ଚଳରେ ଯେଉଁ କଥା ଉଠୁଛି ବାଦ ବିବାଦର କଥା, ଆଉ ଯେଉଁ ଆଞ୍ଚଳିକ ବୈଷମ୍ୟତାର କଥା ଯେଉଁ ବାରମ୍ବାର ଉଠୁଛି, ଏଇଥିପାଇଁ ଉଠୁଛି ଯେ ଆମେ ସବୁବେଳେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଆମକୁ ଆଜି ଆମେ ଅନୁଭବ କରିପାରୁଛୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅବହେଳିତ ହେବାର ଶିକାର ହେଉଛୁ।
ପଞ୍ଚାୟତ ସମିତି ସିନାପାଲିରୁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ମହୋଦୟଙ୍କୁ, ସେ ଆସି ସ୍ମୃତି ସ୍ମାରକୀ ଗ୍ରହଣ କରିବେ ଆଜ୍ଞା।
ସେଥିପାଇଁ ସରକାରକୁ ମୁଁ ଚେତାଇ ଦେବା ପାଇଁ ଚାହେଁ ଯେ ଯେତେ ଜଲ୍ଦି ହେବ ଉଦନ୍ତୀ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ସରକାର ବିଚାର କରିବେ।
ଆପଣମାନେ ଦେଖୁଥିବେ, ଉଦନ୍ତୀ ମହୋତ୍ସବ ବିଗତ 21 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସିନାପାଲି ମାଟିରେ ଯୁବକମାନଙ୍କ ଦ୍ୱାରା, ବୟୋଜ୍ୟେଷ୍ଠ ଲୋକମାନଙ୍କ ଦ୍ୱାରା ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଭବ୍ୟ ଭାବରେ ପାଳନ କରାଯାଉଛି।
ବର୍ତ୍ତମାନ ଏଇ ମଞ୍ଚରେ 2 ଦିନ ବ୍ୟାପୀ ପୋଖରୀ ଗାନ କରିଥିବା ଅଂଶୁମାନ ମ୍ୟୁଜିକ୍ ପ୍ରଡକ୍ସନ ମୁଖ୍ୟ ଶ୍ରୀମାନ ଚୂଡ଼ାମଣି ମେହେର ମହୋଦୟଙ୍କୁ ଅନୁରୋଧ ରଖିବି, ସେ ମଧ୍ୟ ଆସି ଅତିଥିମାନଙ୍କ ଠାରୁ ସ୍ମୃତି ସ୍ମାରକୀ ଗ୍ରହଣ କରିପାରିବେ।
ଗୋଟେ ଛୋଟିଆ ଉଦନ୍ତୀ ମହୋତ୍ସବ ଆଜି ବିରାଟ ପାଳନ କରୁଛି। ଏ ଅଞ୍ଚଳର ଜନସାଧାରଣ ସହିତ ଯେଉଁମାନେ ବୈଦନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆଜି ଉଦନ୍ତୀ ମହୋତ୍ସବ 2026 ଦେଖୁଥିବେ, ଆପଣଙ୍କ ପାର୍ଶ୍ୱରେ ଅଛି ଗୋଟେ ଲାଲ କିଲ୍ଲାର ମଞ୍ଚ, ନିହାତି ଭାବରେ ଗୋଟେ ଦେଶ ପ୍ରେମର ପ୍ରମାଣ ଦେଉଛି।
ଶ୍ରୀମାନ ଚୂଡ଼ାମଣି ମେହେର।
ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଏ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା, ଏହା ହେଉଛି ଉଦନ୍ତୀ ମହୋତ୍ସବର ମୂଳ ଲକ୍ଷ୍ୟ। ଏବଂ ତାର ଉଦାହରଣ ଦେବି, ଏଇ ମଞ୍ଚ ଯିଏ ତିଆରି କରିଛନ୍ତି ଆମର ମାଟିର ଜଣେ ଭାଇ ବେଣୁଧର ମେହେର, ଏହା ହିଁ ତାଙ୍କର ପ୍ରତିଭା। ନିଶ୍ଚିତ ଭାବରେ ଏଭଳି ସମସ୍ତଙ୍କର ସହଯୋଗ ଏବଂ ସବୁ ସମସ୍ତଙ୍କର ସହାନୁଭୂତିରେ ଉଦନ୍ତୀ ମହୋତ୍ସବ ଆଗକୁ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ବି ଏ ମଞ୍ଚରେ ଅନେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏବଂ ସୁଦୂର କଟକରୁ, ଭୁବନେଶ୍ୱରରୁ ଅନେକ କଳାକାର ଆସି ତାଙ୍କର ଚଳଚ୍ଚିତ୍ର ଅଭିନେତ୍ରୀମାନେ ଉପସ୍ଥିତ ଥିଲେ, ପ୍ରିୟଙ୍କା ସାହୁ, ଅଙ୍କିତା ଦାସ ଏବଂ ଆଜି ମଧ୍ୟ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ ଜଣେ ପ୍ରଖ୍ୟାତ କମେଡ଼ିଆନ ଟୁକୁନା ଷ୍ଟାଇଲିଷ୍ଟ ଏବଂ ଆଉ ଜଣେ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଆଜି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚକ୍ରଧର ମେହେର ମହୋଦୟଙ୍କୁ ସ୍ମୃତି ସ୍ମାରକୀ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଗୋଦାବରୀଶ ନାୟକ ମହୋଦୟଙ୍କୁ, ସେ ଆସି ସ୍ମୃତି ସ୍ମାରକୀ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ମନୋରଞ୍ଜନ କରିବା ସହିତ ସବୁଠାରୁ ବଡ଼ କଥା, ପଶ୍ଚିମ ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କର ଆଜି ପ୍ରଦର୍ଶନ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ କାମନା କରିବେ।
ମହୋତ୍ସବ ସଫଳତା ନେଇ ଶ୍ରେୟ।
ନିଶ୍ଚିତ ଭାବରେ ମହୋତ୍ସବର ସଫଳତା ସମସ୍ତଙ୍କୁ ଦେବାକୁ ଚାହିଁବି, ଅଞ୍ଚଳର ମାଟିର ସମସ୍ତ ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ଯେଉଁମାନେ ଏଠି ସାହାଯ୍ୟ କରୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନଙ୍କ ତାଙ୍କ ମାନେ ଉପଦେଶ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ସାମ୍ବାଦିକ ବନ୍ଧୁମାନେ ଯେଉଁ ଭଳି ଭାବରେ ଅନେକ ବର୍ଷ ଧରି, ବିଗତ ବର୍ଷ ଭଳି ଯେଉଁ ଏ ଅଞ୍ଚଳର ସଂସ୍କୃତିକୁ, ଉଦନ୍ତୀ ମହୋତ୍ସବର ବାର୍ତ୍ତାକୁ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ବି ଉଦନ୍ତୀ ମହୋତ୍ସବ ପାଳନ କମିଟି ତରଫରୁ ସାମ୍ବାଦିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଏଇଥର ବହୁତ ଅଛନ୍, ବହୁତ ଗଲାଥର ତ ପୁରା ଡବଲ ଟ୍ରିପଲ ଭିଡ଼ ଅଛନ୍।
ଆପଣ ଏଇଟା ସେକେଣ୍ଡ ଟାଇମ୍ ସିନାପାଲି ଆସିଛନ୍?
ହଁ।
ତ ଆପଣଙ୍କର କେନ୍ତା?
ବଢ଼ିଆ ଲାଗୁଛେ, ବହୁତ ସାରା ଭଲ ପାଇବାର ମିଲୁଛେ ଆଉ ସେକେଣ୍ଡ ଟାଇମ୍ ଆସିକରି ଆଉ ବହୁତ ବହୁତ ଖୁସି ଲାଗୁଛେ।